ମୋହନ ମାଝୀ, ମୋ ନାଁଟାକୁ ଆଗରେ ରଖିଦିଅ। ମୋ ନାଁ, ମୁଁ ଯିବି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, କଲେକ୍ଟର ଖୋର୍ଦ୍ଧା, ମୋର ଯେଉଁ ସିଭିଲ ଲିଷ୍ଟ କରୁଛ, ନମ୍ବର 1 ରଖିଦେବ। ସୁର ରାଉତରାୟ ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ, ଲେଖିଦିଅ। ମୁଁ ଥଟା ନାହିଁ। ଦେଶ ପାଇଁ, ତିରଙ୍ଗ ପତାକା ପାଇଁ, ଭାରତ ମାଟି ପାଇଁ। ମୋ ବଂଶଧର ହେଉଛନ୍ତି ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି, ଦଳବେହେରା ଫ୍ୟାମିଲି। ଖୋର୍ଦ୍ଧା ତ ବରୁଣେଇ ତଳେ ଯେଉଁ ଦଳବେହେରା ଫ୍ୟାମିଲି, ତାପକ ଦଳବେହେରା, ତାଙ୍କରି ନେତୃତ୍ୱରେ ଆମ ଜେଜ ଅଣଜେଜମାନେ ଯୁଦ୍ଧ କରିକିରି ସ୍ୱାଧୀନତା ଆଣିଛନ୍ତି। ସେଇ ପରିବାରରୁ ଆମେ। ଯେତେବେଳେ ଦରକାର ଭାରତର ସୈନ୍ୟ, ମୁଁ ନିଜେ ପ୍ରସ୍ତୁତ ଅଛି। ମୋ ନାଁଟାକୁ ନମ୍ବର 1ରେ ମୋହନ ମାଝୀ ଲିଷ୍ଟ କରିଦେବ। ଯେତେବେଳେ ଡାକରା ଆସିବ, ମୋତେ ଛାଡ଼ିବ, ମୁଁ ଖୁସି ହେବି। ବନ୍ଧୁକ ଧରି ଜାଣିଛି, ଫୁଟେଇ ପାରିବି, ଖଣ୍ଡା ବୁଲେଇ ପାରିବି, ବମ୍ ପକେଇ ପାରିବି, ଆଉ ଦୌଡ଼ି ପାରିବି। ଆଉ ଯଦି କହିବ, ପୁଳେ ବମ୍ ଦିହରେ ଲଗେଇକିରି ଆଉ ପୁଳେ ବମ୍ ଧରିକି ଫଟେ ପକେଇ ପକେଇ କରାଚି ପର୍ଯ୍ୟନ୍ତ ମାଡ଼ିଯିବି। ମାଡ଼ି ଚାଲ, ପାହାଡ଼, ପର୍ବତ, ନଦୀ ପହଁରି ପାରିବି, ସବୁ କରିପାରିବି। ଏଇଟା ଗୋଟେ ଅତି ତଳସ୍ତର ପ୍ରାଇମ୍ ମିନିଷ୍ଟର, ନିନ୍ଦିତ ପ୍ରାଇମ୍ ମିନିଷ୍ଟର। ସେ କହୁଥିଲା ମୋର 53 ଇଞ୍ଚ ଛାତି, ଏଇଟାରେ ଯେ 56 ଇଞ୍ଚ ଛାତି, ଏଟାରେ 11 ଇଞ୍ଚ ବି ନାହିଁ। ମୁଁ ଆରେ ଟ୍ରମ୍ପ କିଏ ଭାରତ ଉପରେ? ଟ୍ରମ୍ପ କିଏ? ସେ ପାକିସ୍ତାନୀ ଉପରେ ହେଇପାରେ ସ୍ୱାମୀ, ଏଡ଼େ ବଡ଼ ଭାରତ ବର୍ଷ ସେ କିଏ ମଧ୍ୟସ୍ଥି କରି ସେ ଆନାଉନ୍ସ କରିବ? ଇଏ ଆଦାନୀ ପାଇଁ ଇଏ ନରେନ୍ଦ୍ର ମୋଦି ବିକ୍ରି ହେଇଯାଇଛି। 140 କୋଟି ଲୋକଙ୍କର ଜୀବନକୁ ବିକ୍ରି କରିଦେଇଛି, ସେ ଶସ୍ତା କରିଦେଇଛି। ଭାରତବର୍ଷର ଜନସାଧାରଣଙ୍କୁ ଅନ୍ୟାୟ କରିଛି। ଟ୍ରମ୍ପ କିଏ? ସେ କିଏ ସେ ସିଜ୍ ଫାୟାର କରିବା ପାଇଁ? ଏବଂ ଏଭଳିଆ ଅଲାଜୁକ ପ୍ରାଇମ୍ ମିନିଷ୍ଟର କହୁଥିଲା 56 ଇଞ୍ଚ ଛାତି, 11 ଇଞ୍ଚ ବି ନୁହଁ ୟାର। ମୁଁ ପଚାରୁ, ଟ୍ରମ୍ପ କିଏ ଭାରତବର୍ଷରେ ନେଗୋସିଏସନ୍ କରିବା ପାଇଁ? ଯୁଦ୍ଧ ହେଉଛି, ଯୁଦ୍ଧ ହବ। ଗୋଟେ ମିଛରେ ବାହାର କରିଛ, 19ଟା ଟେରରିଷ୍ଟ ଆଡ଼ା ଉଡ଼େଇ ଦେଇଛୁ, 300 ଟେରରିଷ୍ଟକି ମାରିଦେଇଛୁ। ସେ କହୁଛନ୍ତି 450 ଇଣ୍ଡିଆନକୁ ଆମେ ମାରିଦେଇଛୁ, 2ଟା ଲେଫ୍ଟନାଣ୍ଟକୁ ମାରିଦେଇଛୁ, 3ଟା ପାଇଲଟକୁ ମାରିଦେଇଛୁ, ତାଙ୍କର 10ଟା ଦୁର୍ଗ ଉଡ଼େଇ ଦେଇଛୁ। କାହାର କିଏ ଉଡ଼େଇଛ ଭାଇ? ଶସ୍ତା ଟକ୍। ଗୋଟେ ନାଟ ପାଟରେ ଯୁଦ୍ଧ ହେଲା ଭଳିଆ ଯୁଦ୍ଧ ହେଇଛି, ଭାରତୀୟ ଲୋକଙ୍କୁ କାବଡ଼ା କରିଦେଇଛି। ଧନ୍ୟବାଦ ରାହୁଲ ଗାନ୍ଧୀ, ଏତେ ତାଉ ଦେଲ ଏଭଳିଆ ଅଲାଜୁକ ପ୍ରାଇମ୍ ମିନିଷ୍ଟରକୁ, ମୂଲ୍ୟହୀନ ପ୍ରାଇମ୍ ମିନିଷ୍ଟରକୁ। ଟ୍ରମ୍ପ କିଏ ସେ ଭାରତବର୍ଷରେ ହସ୍ତକ୍ଷେପ କରିବା ପାଇଁ? ତା କଥାରେ ଯୁଦ୍ଧ ବନ୍ଦ ହେଲା। କ'ଣ ପାଇଁ ବନ୍ଦ ହେଲା? ବନ୍ଦ ସତ୍ତ୍ୱେ ପାକିସ୍ତାନ ମାଡ଼ି ଆସିଲା। ସେଇଦିନ ମାଡ଼ିଗଲନି, କରାଚି ଲାହୋର ଦଖଲ କରିଦେଇଥାନ୍ତ। ଆଜି ଯଦି ଜବାହରଲାଲ ନେହେରୁ ଥିଲେ, କାଶ୍ମୀର ରହିଲା। ଆଜି ଇନ୍ଦିରା ଗାନ୍ଧୀଙ୍କ ପାଇଁ ଆଜି ବାଂଲାଦେଶ ସୃଷ୍ଟି ହେଲା, ପାକିସ୍ତାନ ଦୁଇ ଭାଗ ହେଲା। ଆଜି ଯଦି ଇନ୍ଦିରା ଗାନ୍ଧୀ ଥାନ୍ତେ, ତାହେଲେ ମାନଚିତ୍ର ପାକିସ୍ତାନ ନଥାନ୍ତା। ମୁଁ ପଚାରୁଛି, ହେ ନରେନ୍ଦ୍ର ମୋଦି, ଟ୍ରମ୍ପ କିଏ ଭାରତ ଯୁଦ୍ଧରେ ହସ୍ତକ୍ଷେପ କରିବା ପାଇଁ, ନେଗୋସିଏସନ୍ କରିବା ପାଇଁ? କିଏ ସେ? ଆଦାନୀ କଥାରେ ଏ ନରେନ୍ଦ୍ର ମୋଦି 140 କୋଟି ଲୋକଙ୍କର ଇଜ୍ଜତକୁ ବିକ୍ରି କରିଦେଲା, ଶସ୍ତା କରିଦେଲା। ଭାରତବର୍ଷ ଲଜ୍ଜିତ। ଫରେନର ସବୁ ଆମ ପିଲାମାନେ ଅଛନ୍ତି, ଥଟ୍ଟା କରି ଫୋନ୍ କରୁଛନ୍ତି, କହୁଛନ୍ତି ଏଇଟା ଗୋଟେ ଶସ୍ତା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଏଡ଼େ ବଡ଼ ଭାରତବର୍ଷକୁ କଳଙ୍କିତ କରିଦେଲା, ନିନ୍ଦିତ କରିଦେଲା।